भगवान की, सुभद्रा माता की, ग्राम इष्ट देवी की, ग्राम इष्टता की, अपना अपने गुरु महाराज की। प्रेम से बोलो श्री कृष्ण भगवान की, बोलो राम ठाकुर की, बोलो गोप गोपांगना की, आज से महाराज आनंद की।
ଆଜି ୩୭ତମ ଧନୁଯାତ୍ରା 22 ତାରିଖରୁ 28 ତାରିଖରୁ ଶେଷ ହେବ। 22 ତାରିଖ ଆଜି ଷ୍ଟାର୍ଟ ହେଲା। 36 ବର୍ଷ ଧରିକି ବିରାଟ ଧନୁଯାତ୍ରା ମହୋତ୍ସବ ଚାଲି ଆସୁଛି ଆଉ ଏ ବର୍ଷ ମଧ୍ୟ ଆଜିଠାରୁ ଚାଲିବ। ଆଉ ଆମେ କେମିତି କରି ଏଡ଼େ ବଡ଼ ବିରାଟ ଧନୁଯାତ୍ରାକୁ ସୁଫଳ ମଣ୍ଡିତ କରିବା, ସେଟାକୁ ବହୁ ଭଲ ଭାବରେ ଚେଷ୍ଟା କରିବା। ଆଉ ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ବି ବହୁତ ବହୁତ ଅନୁରୋଧ କରୁଛି ଯେ କେମିତି କରି ଶାନ୍ତି ଶୃଙ୍ଖଳାରେ ଏଡ଼େ ବଡ଼ ବିରାଟ ଧନୁଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା। ଭଲେଣ୍ଟିୟର ଚିଫ୍ ପପନ ପାଣିଗ୍ରାହୀ, ନମସ୍କାର।
ଜୟ ମା ସମଲେଇ। ଆଜିକାର ଏହି ୩୭ତମ ଧନୁଯାତ୍ରା ଦିବସ ପ୍ରଥମ ଦିବସ ଥିଲା। ଆରୁ ଆମେ ମଶାଲ ଯାତ୍ରା ଆମେ ମା ଦ୍ୱାରସେନୀ ମନ୍ଦିରକୁ ଆଣିବାକୁ ଯାଇଥିଲୁ। ଆରୁ ଆଗାମୀ 7 ଦିନ ଧରି ଏହି ଧନୁଯାତ୍ରା ଅନୁଷ୍ଠିତ ହେବ ଆଉ ଭଲସେ ଅନୁଷ୍ଠିତ ହେବ ବୋଲି ମୋର ଆଶା ଭରସା।
ମୁଣ୍ଡାରେ ୩୭ତମ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେନ୍ଟାକି ମଶାଲ ଯାତ୍ରା ଆଜି ଥିଲା। ଆଗାମୀ ଦିନରେ ଭଲ କରି ହେବା ବୋଲିକରି ମୋର ଆଶା ଆର୍ ଭରସା। ଆଜି ଯେନ୍ଟାକି ମଶାଲ ଯାତ୍ରାରେ ବହୁତ ସଂଖ୍ୟାରେ ଆମର ଅତିଥିଗଣ ଆସିଥିଲେ, ଯେନ୍ଟାକି ଦ୍ୱାରସେନୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଖେଳ ପଡ଼ିଆକେ ପରିକ୍ରମା ଥିଲା, ଯେନ୍ଟାକି ଡିଜେ ବଜା ହେଇକରି ବହୁତ କିଛି ଥିଲା ଆଜି। ଆଗାମୀ ଦିନରେ ଭଲ ହେବା ବୋଲିକରି ମୋର ଆଶା ଆର୍ ଭରସା। ନମସ୍କାର।